ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବହୁତ ଭଲରେ ହିଁ ଅଛି। ତ ମେନ୍ କଥା ହେଉଛି, ମୁଁ ଏଠିକି ହିଁ ପଳେଇ ଆସିଛି। କାଲି ବି ଯାଇଥିଲି। କାଲି ଗୋଟେ ବାହାଘର ଆଟେଣ୍ଡ କରିବାର ଥିଲା। ଆମ ଅଫିସିଆଲ ଷ୍ଟାଫ୍ ତାଙ୍କ ପୁଅର ମ୍ୟାରେଜ୍ ହେଉଥିଲା, ତ ସେଠି ମୁଁ ଯାଇଥିଲି। ଆଉ ଆମ ସାଙ୍ଗରେ ମ୍ୟାଡ଼ାମ୍ ଯାଇଥିଲା, ବହୁତ ସାରା ସାର୍ ବି ଯାଇଥିଲେ। ବାସ୍, ମୁଁ ଟିକେ ଟିକେ ଆମ ମ୍ୟାଡ଼ାମଙ୍କ ସହିତ ଭିଡ଼ିଓ କରିଦେଇଥିଲି। ଆଉ ସାର୍ ବି ଯାଇଥିଲେ ଆଉ ଜଣେ, ଆଉ ତାଙ୍କର ବି ଭିଡ଼ିଓ କରିଦେଇଥିଲି। ଏମିତି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆଜି ସକାଳୁ ସକାଳୁ ଆଜି ରୋଷେଇ, ମାନେ ଠାକୁର ପୂଜା କରିସାରିକି ଅଲରେଡ଼ି ରୋଷେଇ ବି ଅଲରେଡ଼ି କରିସାରିଲିଣି। ବାହାରିକି ଖାଲି ଅଫିସ୍ ଯିବାର ଅଛି। ଖାଇନି, ଖାଇବା ସକାଳୁ ସକାଳୁ ଖାଇସାରିକି ଯିବି। ଆଉ ପ୍ରାୟ ଟାଇମ୍ 9:30 ହେଇଗଲାଣି। ଯାଉଛି ବାହାରିକି ଖାଇକି ଯିବା ଭିତରେ 10ଟା ବାଜି ହିଁ ଯାଇଥିବ। ତ ତା ପୂର୍ବରୁ ଭାବିଲି କି ସବୁଦିନ ଭିଡ଼ିଓ କରିବି ବୋଲିକା ଗୋଟେ ଭାବୁଥିଲି, ତ ସେଥିପାଇଁ ଭିଡ଼ିଓ ଟିକେ ଟିକେ କରିଦେଉଛି। ନିଜର ମୁମେଣ୍ଟ କ୍ୟାପଚର୍ କରିବାରେ କ'ଣ ଅଛି? ଟିକେ ଟିକେ ଖାଲି ଯାହା କଥା ହେଇଯାଉଛି, ଆଉ କ'ଣ କ୍ୟାପଚର୍ କରିବି, କ'ଣ ନାହିଁ। ମୁଁ ତ ସେମିତି କୁଆଡ଼େ ବୁଲିବାକୁ ଏତେ ବି କୁଆଡ଼େ ଯାଉନି। ଆଉ ଅଫିସରେ ଯେହେତୁ କଲୋନୀଟା ଆମର ଗୋଟେ କଲୋନୀ ଭିତରେ ହିଁ ଅଫିସ୍ ହିଁ ଅଛି, ତ ସେଥିପାଇଁ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ତ ବାହାରିକି ସାଙ୍ଗେ ସାଙ୍ଗେ ଯାଇହେବ। ତ ଆଉ କ'ଣ କଥା, ଆଉ କିଛି କଥା ଏଇନା ମନେ ପଡ଼ୁନି। ଯାଉଛି, ବାହାରିକି ଯିବି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଇଭିନିଂରେ ପୁରାପୁରି ମୁଁ ଟିକେ ରେଡ଼ି ହେଇସାରିଛି ମାର୍କେଟ ଯିବି ବୋଲି। ମାର୍କେଟ ଆଗକୁ ସେଠି ଆମର ରଥ ଛକ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଠାକୁରଙ୍କର ସୁନାବେଶ ତ କାଲି ସରିଯାଇଛି, ମୁଁ କାଲି ଯାଇପାରିଲିନି। ବଟ୍ ଆଜି ମାନେ ଆଜି ହିଁ ଠାକୁର ଥିବେ ବି, ତ ଯିବା, ଠାକୁରଙ୍କ ଦର୍ଶନ ଟିକେ କରିଦେଇକି ଆସିବା। ତା ସହିତ କିଛି ମେଳା ବି ଲାଗିଛି। ତ ଏଠି ବହୁତ ବଢ଼ିଆ ଭାବରେ ପୁରା 10-15 ଦିନ ପୁରାପୁରି ପୁରା ମେଳା ଫେଳା ହୁଏ। ତ ମୁଁ ତ ବେଶୀ ଦିନ ଯାଇନି, ମୁଁ ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଯଦି ସେଠି ଭିଡ଼ିଓ କରିପାରିବି କରିବି, ନହେଲେ ନାହିଁ। ଆଉ ମ୍ୟାଡ଼ାମ୍ ଜଣେ ଆସୁଛନ୍ତି, ତ ମ୍ୟାଡ଼ାମଙ୍କ ସହିତ ଯିବାର ଅଛି। ତ ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କ ସହିତ ବି ଟିକେ ଭିଡ଼ିଓ କରିଦେବା, ଭାଗ୍ୟଶ୍ରୀ ମ୍ୟାଡ଼ାମ୍। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ମ୍ୟାଡ଼ାମ୍ ଆସନ୍ତୁ, ଆଉ ଟିକେ ଭିଡ଼ିଓ କରିଦେବି ତାଙ୍କ ସହିତ। ବାଏ। ଭିଡ଼ିଓ କରିଦେନା, ବହୁତ ଦିନ ହେଲା।